ଯାଜପୁର ଜିଲ୍ଲା ଧର୍ମଶାଳାରେ ଥିବା ଜାବରା କଳାପଥର ଖାଦାନରେ ଖସିଲା ପଥର ଅତଡ଼ା। ବେଆଇନ କ୍ୱାରି ଅପରେସନ ବେଳେ ପଥର ଅତଡ଼ା ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଖାଦାନର ମାଲିକ ଶତ୍ରୁଘ୍ନ ମଲ୍ଲିକ ଏବଂ ଅନ୍ୟ ଜଣେ ଶ୍ରମିକ ଚନ୍ଦା ଦେହୁରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପଥର ଅତଡ଼ା ଖସିବାରୁ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ମୃତଦେହ ଉଦ୍ଧାର କରାଯାଇନଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯାଜପୁର ଏସ୍ଡିପିଓ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ପଥର ଅତଡ଼ା ଖସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏପରି ଏକ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳାରେ ଥିବା ଜାବରା କଳାପଥର ଖାଦାନରେ। ଏପରି ଏକ ଘଟଣା ଘଟିଯାଇଛି। ବେଆଇନ କ୍ୱାରି ଅପରେସନ ବେଳେ ପଥର ଅତଡ଼ା ଖସି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଖାଦାନ ମାଲିକ ଶତ୍ରୁଘ୍ନ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ତା ସହିତ ଜଣେ ଶ୍ରମିକ ଚନ୍ଦା ଦେଉରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ରହିଛି। ପଥର ଅତଡ଼ା ଖସିବାରୁ ଜଣେ ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି। ତେବେ ମୃତଦେହ ଉଦ୍ଧାର କରାଯାଇନଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଯାଜପୁର ଏସ୍ଡିପିଓ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଯାଜପୁରରେ ପଥରର ଅତଡ଼ା ଖସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି।
ଦୁଇ ଜଣ ବ୍ୟକ୍ତି ପଥର ତଳେ ଚାପି ହେଇ ମୃତ୍ୟୁବରଣ କରିଥିବା ବିଷୟରେ ଆମେ ସନ୍ଦେହ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଫାୟାର ବ୍ରିଗେଡ୍ ଏବଂ ଅନ୍ୟାନ୍ୟ ରେସ୍କ୍ୟୁ ଭେହିକିଲ୍ସ ମଗେଇଛୁ। ସେ ଗାଡ଼ି ଆସି ପହଞ୍ଚିଲା ପରେ ରେସ୍କ୍ୟୁ ଆରମ୍ଭ ହେବ। କିନ୍ତୁ ଇତି ଅବସରରେ ସେଠି ମହୁମାଛି ଆକ୍ରମଣ ଆରମ୍ଭ ହୋଇଥିବାରୁ ପାହାଡ଼ ଭିତରୁ, ତା ଭିତରୁ ସ୍ଥାନୀୟ ଲୋକ କେହି ପଶି ପାରୁନାହାନ୍ତି। ତେବେ ଆମେ ଅପେକ୍ଷା କରିଛୁ, ଫାୟାର ଷ୍ଟେସନ ମଧ୍ୟ ଅପେକ୍ଷା କରୁଛୁ। ସେମାନେ ଆସି ପହଞ୍ଚିଲା ପରେ ମହୁମାଛି ଆଗେ ଘଉଡ଼ାଯିବ ଏବଂ ତାପରେ ତା ଭିତରକୁ ପଶିକି ସବୁ ଉଦ୍ଧାର କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିମଳ ପତି। ବିମଳ, ଜାଣିବାକୁ ଚାହିଁବୁ, ଯେପରି ସୂଚନା ରହିଛି ଯାଜପୁର ଜିଲ୍ଲା ଧର୍ମଶାଳାରେ ଥିବା ଜାବରା କଳାପଥର ଖାଦାନରେ ଖସି ପଡ଼ିଛି ପଥର ଅତଡ଼ା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି? ବିମଳ।
ହଁ ସୌମ୍ୟା, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଜାବରା କଳାପଥର ଖାଦାନରେ ଆଜି ପ୍ରାୟ ଦିନ ଗୋଟାଏ ବେଳେ ପଥର ଅତଡ଼ା ଖସି ପଡ଼ିବା ଫଳରେ ଜଣେ ଠିକାଦାର ଏବଂ ଜଣେ ଶ୍ରମିକ ସେଇ ପଥର ଅତଡ଼ା ଭିତରେ ଏଯାବତ ଚାପି ହେଇ ରହିଛନ୍ତି ଏବଂ ସେମାନଙ୍କର ଯାହା ସୂଚନା ରହିଛି, ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ସେମାନେ ଏଯାବତ ସେଇ ପଥର ଗଦା ଭିତରେ ଚାପି ହେଇକି ରହିଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସେ ଆହତଙ୍କର ସଠିକ ପରିଚୟ ମିଳିନାହିଁ। ଘଟଣାସ୍ଥଳରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମହଜୁଦ ଅଛନ୍ତି, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଅଛନ୍ତି ଏବଂ ଏସଡିପିଓ ଯାଜପୁର ଏସଡିପିଓ ଯୁଗଳ କିଶୋର ଦାସ ଅଛନ୍ତି। ଘଟଣାସ୍ଥଳରେ ମୋଟାମୋଟି ଭାବରେ ଲୋକାରଣ୍ୟ ହୋଇପଡ଼ିଛି। ବିଶେଷ କରି ପୋଲିସ ମଧ୍ୟ ବହୁ ସମୟ ଧରି ଉଦ୍ୟମ କରୁଛି କିପରି ପଥର ତଳୁ ଡେଡ୍ ବଡି ଗୁଡ଼ିକୁ ଉଦ୍ଧାର କରାଯାଇ ପାରିବ। ଯେହେତୁ ଘଟଣାସ୍ଥଳରେ ଦୁଇଟି ବିରାଟ ମହୁମାଛି ବସା ହେଇଛି ଏବଂ ସେମାନେ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ମହୁମାଛି ମାନେ ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଯାହାଫଳରେ କି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇପାରିନି। ସେ ମୋଟାମୋଟି ଭାବରେ ବିଭିନ୍ନ ସମୟରେ ଧର୍ମଶାଳା ଅଞ୍ଚଳରେ ବହୁ ବେଆଇନ ଭାବରେ ଖାଦାନ ଗୁଡ଼ିକରେ କୌଣସି ସୁରକ୍ଷାର ବ୍ୟବସ୍ଥା କରାଯାଇ ବେଆଇନ ଭାବରେ ଏଭଳି କରାଯାଉଥିବାରୁ ଯାହାଫଳରେ ଅନେକ ସମୟରେ ଧନ ଜୀବନ ହାନି ଘଟୁଛି। ଆମ ସହିତ ବର୍ତ୍ତମାନ ଆମେ ଘଟଣାସ୍ଥଳକୁ ଗୋଟିଏ ସ୍କର୍ପିଓ ଜିଲ୍ଲାପାଳଙ୍କ ଗାଡ଼ିରେ ଯାଉଛୁ, ଯେହେତୁ ମହୁମାଛି ଏଠି ଆକ୍ରମଣ କରୁଛନ୍ତି ଏବଂ ଗାଡ଼ିରେ ଆମ ସହିତ ଯାଜପୁର ଜିଲ୍ଲାପାଳ ଅଛନ୍ତି ରଞ୍ଜନ କୁମାର ଦାସ। ମୁଁ ଶ୍ରୀଯୁକ୍ତ ଦାସଙ୍କୁ ଫୋନ ଟ୍ରାନ୍ସଫର କରୁଛି, ଆପଣ ତାଙ୍କ ସହିତ ଅଧିକ ତଥ୍ୟ ନେଇପାରିବେ। ସୌମ୍ୟା।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବାକୁ ଚାହିଁବୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଯାଜପୁର ଧର୍ମଶାଳାରେ ଥିବା ଜାବରା କଳାପଥର ଖାଦାନରେ ପଥର ଅତଡ଼ା ଖସିଯାଇଛି।
ହ୍ୟାଲୋ।
ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ପ୍ରଶାସନ କେତେ ତତ୍ପର ରହିଛି ବର୍ତ୍ତମାନ ସମୟରେ ସେଠାରେ?
ଆମେ ଏ ଘଟଣା ଘଟିଲା ପ୍ରାୟ ଦିନ ଗୋଟାଏ ବେଳେ। ତାପରେ ତତ୍କ୍ଷଣାତ୍ ଆମେ ଖବର ପାଇଲା ପରେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଆମେ ଏଠିକି ମୁତୟନ କରିଥିଲୁ ଏବଂ ମୁଁ ନିଜେ ଆସି ପହଞ୍ଚିଛି। ଉପଜିଲ୍ଲାପାଳ ଅଛନ୍ତି, ଅନ୍ୟାନ୍ୟ ସ୍ଥାନୀୟ ତହସିଲଦାର ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କାମ ଆରମ୍ଭ ହୋଇପାରିନି, ଏଇଥିପାଇଁ ଯେ ସେଠି ଯୋଉ ମହୁମାଛି ବସା ଥିଲା, ସେ ମହୁମାଛି ବର୍ତ୍ତମାନ ଭୀଷଣ ଭାବରେ ସେମାନେ ଆକ୍ରମଣ କରୁଛନ୍ତି ଲୋକମାନଙ୍କ ଉପରେ ଏବଂ ଆମର ଯୋଉ ରେସ୍କ୍ୟୁ ଟିମ୍ ଉପରେ। ବର୍ତ୍ତମାନ ସେମାନେ ଟିକେ ପ୍ରଶମିତ ହେଲେଣି ଏବଂ ଆମର ଯୋଉ ରେସ୍କ୍ୟୁ ଭେହିକିଲ ଦୁଇଟି ଆସିକି ପହଞ୍ଚିବାର ଥିଲା, ଯୋଉ ପଥର, ହେଭି ପଥର ଗୁଡ଼ିକୁ ହଟେଇକି ତା ଭିତରୁ ଡେଡ୍ ବଡିକୁ କାଢିବା ପାଇଁ, ସେଥିରୁ ଗୋଟିଏ ମେସିନ୍ ଆସି ପହଞ୍ଚିଥିଲା, ସେ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହେଇଥିଲା। ବର୍ତ୍ତମାନ ଦ୍ୱିତୀୟ ମେସିନ୍ ଆସି ପହଞ୍ଚିଛି। ଆମେ ବର୍ତ୍ତମାନ ରେସ୍କ୍ୟୁ କାମ ଆରମ୍ଭ ଜଷ୍ଟ ହେଲା ଏବେ ଏବଂ ଗୋଟିଏ ଡେଡ୍ ବଡି ଦେଖାଯାଉଛି ଆମ ସାମ୍ନାରେ ବର୍ତ୍ତମାନ, ସେଠି ଆମେ ଉଦ୍ଧାର କରୁଛୁ। ଏବଂ ଯାହା ଖବର ଅଛି ଆମ ପାଖରେ ସ୍ଥାନୀୟ ଲୋକଙ୍କ ସୂତ୍ରରୁ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଚିକିତ୍ସାଧୀନ ବର୍ତ୍ତମାନ ଅଛନ୍ତି ଧର୍ମଶାଳା ହସ୍ପିଟାଲରେ। ତେଣୁ ଶବ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଲା।
ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବାକୁ ଚାହିଁବୁ। ବାରମ୍ବାର ଏପରି ପଥରର ଅତଡ଼ା ଖସୁଛି, ବାରମ୍ବାର ମୃତ୍ୟୁ ହେଉଛି, ଧନଜୀବନ ହାନି ଘଟୁଛି। ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି, ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ପ୍ରଶାସନ ପୂର୍ବରୁ କାହିଁକି ସଚେତନ ହେଇଯାଉନାହିଁ?
ଏଇ ଯୋଉ ଜାଗାରେ ଆଜି ଦୁର୍ଘଟଣା ଘଟିଛି, ସେଇ ଜାଗାରେ ମୁଁ ଗତ 4 ମାସ ତଳେ ନିଜେ ପର୍ସନାଲି ମୁଁ ଆସି ରେଡ୍ କରିଥିଲି ଏବଂ ଏଠୁ ହେଭି ଗୁଡିଏ ଗାଡି ଧରା ପଡିଥିଲା, କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ବିଭିନ୍ନ ସମୟରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ରେଗୁଲାର ବେସିସରେ ମଧ୍ୟ ରେଡ୍ କରାଯାଉଛି ଧର୍ମଶାଳା ଅଞ୍ଚଳରେ ମୁଖ୍ୟତଃ ଏବଂ ଦର୍ପଣ ତହସିଲ ଏରିଆରେ। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସମୟରେ ଏଠି ସ୍ଥାନୀୟ ଲୋକଙ୍କ ସହଯୋଗରେ ଏବଂ କିଛି ମାଫିଆଙ୍କ ପ୍ରରୋଚନାରେ ଏ କାର୍ଯ୍ୟ ରେଗୁଲାର ବେସିସରେ ଚାଲୁ ରହିଛି। ଯେତେବେଳେ ତହସିଲ କର୍ମଚାରୀମାନେ ଆସୁଛନ୍ତି ବା ପୋଲିସ କର୍ମଚାରୀମାନେ ଆସୁଛନ୍ତି, ଇଭେନ୍ ସେମାନେ ମଧ୍ୟ ଲୋକଙ୍କର ଆକ୍ରମଣର ଶିକାର ମଧ୍ୟ ବିଭିନ୍ନ ସମୟରେ ହଉଛନ୍ତି। ତା ସତ୍ତ୍ୱେ ଆମେ ବର୍ତ୍ତମାନ ସ୍ଥିର କରିଛୁ, ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ ଏହା ଉପରେ ଗଠନ କରାଯାଉଛି। ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ regular ବେସିସରେ ଯୋଉ କ୍ରସର ୟୁନିଟ୍ ଗୁଡ଼ିକ ଅଛି, ଯୋଉ ମାଇନ୍ସ ଗୁଡ଼ିକ ବିନା ଅନୁମତିରେ ଚଲାଉଛନ୍ତି ଇଲିଗାଲି, ସେମାନଙ୍କ ଉପରେ ରେଡ୍ କରି ସେମାନଙ୍କୁ ତୁରନ୍ତ ଆମେ ବନ୍ଦ କରିବୁ।